ସଙ୍ଗୀତ ନିର୍ଦ୍ଦେଶକ ତଥା ଓଡ଼ିଶୀ କଣ୍ଠଶିଳ୍ପୀ ସ୍ୱର୍ଗତ ଗୁରୁ ସୁମନ୍ତ ମହାନ୍ତିଙ୍କ ସ୍ମୃତି ଉଦ୍ଦେଶ୍ୟରେ ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଛି ସ୍ମୃତିରେ ସୁମନ୍ତ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେଇଥିଲେ ପୂର୍ବତନ ସଂସ୍କୃତି ସଚିବ ଅଶୋକ କୁମାର ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ, ସିନେ ସମୀକ୍ଷକ ଦିଲୀପ ହାଲି ଏବଂ ପ୍ରତାପ ଦାସ। ସୁମନ୍ତ ମହାନ୍ତି ସ୍ମୃତି କମିଟି ତରଫରୁ ସୁମନ୍ତ ସମ୍ମାନରେ ବଂଶୀବାଦକ ପଣ୍ଡିତ ମୋହିନୀ ମୋହନ ପଟ୍ଟନାୟକ, ସଙ୍ଗୀତ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ପାଲିତ ଏବଂ ବିଶିଷ୍ଟ ସେବା ପଦକରେ ସମ୍ମାନିତ ହୋଇଥିଲେ ଡକ୍ଟର ଜ୍ୟୋତିରଞ୍ଜନ ମହାପାତ୍ର।
ସେ କମ୍ପୋଜର ଥିଲେ, ସେ ଭଲ ଗୀତ ବୋଲୁଥିଲେ, ଭଲ କୋରସ୍ ବି କରୁଥିଲେ। ତାଙ୍କର ଗୋଟେ ଭର୍ସାଟାଇଲ୍ କାମ ସେ କରୁଥିଲେ, ଯାହାକି ଆଜି ବି ସେଇ ତାଙ୍କର ସେଇ ପୁରୁଣା ଗୀତ ଯେଉଁମାନେ ବି ଓଡ଼ିଶୀରେ ନାଚୁଛନ୍ତି, ଯେଉଁମାନେ ବି ତାଙ୍କ ସଙ୍ଗୀତ ବିଷୟରେ ଅବଗତ ଅଛନ୍ତି, ସେମାନେ ସମସ୍ତେ ତାଙ୍କୁ ମନେ ରଖିବେ।
ଏମିତି ସୁଯୋଗ ମୋତେ ନ ମିଳୁ, କାହିଁକି ନା ମୋର ସାନ ଭାଇଙ୍କ ନାଁରେ ସ୍ମୃତିରେ ମୋତେ ସମ୍ମାନ ମିଳିବ, ସେ ସମ୍ମାନଟା ମୋତେ ଠିକ୍ ହଜମ ହେଉନି। କିନ୍ତୁ ଯିଏ ଦେଇଛନ୍ତି ତାଙ୍କ ପାଖରେ ମୁଁ କୃତଜ୍ଞ। ସେମାନେ ମୋତେ ଭାବିଛନ୍ତି ଯେ ତାଙ୍କ ସମ୍ମାନ ମୋତେ ଦେବେ। ତେଣୁ ଜଗନ୍ନାଥ କରନ୍ତୁ ତାଙ୍କ ପରିବାର ସେମିତି ହସ ଖୁସିରେ ଥାଉ।
ସ୍ମୃତି ସୁମନ୍ତ ଉତ୍ସବ ପାଳନ କରାହେଉଛି। ଏଇଟା ଦୀର୍ଘ 7-8 ବର୍ଷ ହେଲାଣି। ଏଠାରେ ତାଙ୍କ ନିଜର ଦେଇଥିବା ମ୍ୟୁଜିକ୍ ଗୁଡ଼ାକ, ସଙ୍ଗୀତ ଯେଉଁଗୁଡ଼ାକ, ସେଇ ତାଙ୍କରି ସଙ୍ଗୀତରେ ହିଁ ସବୁ ଗୀତ ଗାଉଛନ୍ତି, ପ୍ଲସ୍ ଓଡ଼ିଶୀ ବି ପରଫର୍ମ କରାଯାଉଛି।